ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୁଷ ବିଶ୍ୱକପ୍ ହକି କପ୍ର ବିଗୁଲ ବାଜି ସାରିଛି। ଆସନ୍ତା ମାସ 13 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ଏହାର ଆୟୋଜନ ହେବାକୁ ଯାଉଛି। ଏହା ପୂର୍ବରୁ 2018 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପହଞ୍ଚାଇ ଆମ ଦେଶର ନାଁ ରଖୁଥିଲା ବେଳେ ପୁଣି 4 ବର୍ଷ ପରେ ଓଡ଼ିଶାର ଏହାର ଆୟୋଜନ କରିବାକୁ ସ୍ୱୀକୃତି ପ୍ରାପ୍ତ କରିଛି। ଏହି ବିଶ୍ୱକପ୍ ହକି ଆୟୋଜନ ଆମ ରାଜ୍ୟ ଓଡ଼ିଶାରେ କରୁଥିବା କେବେ କିଭଳିଆ ସଫଳ ହେବ, ତାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ହକି ବିଶ୍ୱକପ୍କୁ ଆମ ମୁଖ୍ୟମନ୍ତ୍ରୀ ଏକ ଲୋକପର୍ବ ଭାବେ ପାଳନ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏହାର ସଫଳ କାମନା କରି ପୁରୁଷ ବିଶ୍ୱ ହକି କପ୍ ଟ୍ରଫି 30 ଜିଲ୍ଲା ପରିଭ୍ରମଣ କରାଯିବାକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବେଳେ ଆଜି କୋରାପୁଟ ଜିଲ୍ଲାରେ ପ୍ରବେଶ କରିଛି। ମଧ୍ୟାହ୍ନ 1 ବେଳେ କୋରାପୁଟ ଜିଲ୍ଲା ପ୍ରବେଶ ଦ୍ୱାର ଲକ୍ଷ୍ମୀପୁର ବ୍ଲକରେ ପହଞ୍ଚିଥିଲା। ଆଗରୁ ତୟାର ହୋଇ ରହିଥିବା ବ୍ଲକ ପ୍ରଶାସନ ପକ୍ଷରୁ ଲକ୍ଷ୍ମୀପୁର ବଜାର ମଧ୍ୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ, ବିଡ଼ିଓ, ଜିପିଓ ସମେତ ସମସ୍ତ ଲୋକ ପ୍ରତିନିଧି, ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ, ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏସ୍ଜି, ମହିଳା, ଅଙ୍ଗନବାଡ଼ି କର୍ମୀ, ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ପୋଲିସ ପ୍ରଶାସନ ତରଫରୁ କୋରାପୁଟ ଜିଲ୍ଲା ସୀମାନ୍ତ ରୂପକୋଣ ଛକଠାରୁ ବିଶ୍ୱକପ୍ ଟ୍ରଫି ଧରି ଆସୁଥିବା ଏକ ଦଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସେଠାରେ ହକି ବିଶ୍ୱକପ୍ର ଟ୍ରଫି ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇ ଫୁଲମାଳ ଅର୍ପଣ କରାଯାଇଥିଲା। ପରେ ଟ୍ରଫି ସମୂହ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ଟ୍ରଫିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।